ଓଡ଼ିଆ ବୋହୂ ବ୍ଲଗରେ ଗେମ୍ ଖେଳିବେ। ଅନାଅ ଟିକେ। ଭର୍ସେସ୍ ସନିତ ନାୟକ। ହାରିଲେ, ହାରିଲେ।
Hello guys, welcome back to my new vlog. କେନ୍ତା ଅଛ ସବେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଇହାଦିନ ଟାଇମ୍ ହେଇଛି 8:30। ତ ବାପାଙ୍କର ସାନ ଆକ୍ଚୁଆଲି ପଳେଇଲେଣି ବାବାଧାମ ଭୋର 5ଟାରୁ। ବୋଉ ତାଙ୍କୁ, ଆମେ ରାତିରେ ଅଟା ଚକଟିକି ଆଳୁ ସିଝେଇକି ଥୋଇଥିଲି, ବୋଉ ତାଙ୍କୁ ପରଟା ଆଉ ଆଳୁ କଷା କରିକି ଦେଇଛନ୍ତି। ତ ସେ ଆଳୁ କଷା ଅଛି, ବାପା ଏବେ ରୁଟି ଖାଇବେ। ବାପାଙ୍କ ପାଇଁ ଏବେ ରୁଟି ହେଇସାରିଲାଣି। ତ ଏହା ଏଇଟା ସକାଳର, ଏଇ ଯେଉଁ ସକାଳ କହୁଛି ଥିଲା, ଏଇଟା ସେଦିନ ବିରି ବରା ହେଇଥିଲା ପରଦିନ, ତ ଏଇଟା ବଳିଥିଲା। ତ ଏଇଟା ଅଳ୍ପ ଟିକେ ସେକି ଦେଉଛି, ସେକା ବରା କରିଦେଉଛି। ଟୁଣ୍ଡୁ ଏବେ ସାଡ଼େ ବ୍ରସ୍ କରୁଛି, ତାକୁ ଟୋଟାଲି ବି ଭଲ ଲାଗୁନି। ତ ମୁଁ ଭାବିଲି ତା ପାଟିଟା ଆକ୍ଚୁଆଲି ବ୍ରସ୍ କରିଦେଲେ ଟିକେ ଭଲ ଲାଗିବ ବୋଲି, ତ ସେଥିପାଇଁ ସେ ବ୍ରସ୍ କରାହେଉଛି ତାର। ତ ଏବେ ସବୁ ଆମର ରୁମ୍ ଫୁମ୍ ଆଜି ସଜଡ଼ା ହେଉଛି। ସବୁଆଡ଼େ ଡୁଣ୍ଡୁ ଆମର ପକେଇଥିଲା କ'ଣ ବା ଆଳୁ ଚିପ୍ସ, ମାନେ ସବୁ ଆଳୁ ଚିପ୍ସ ଫାଳୁ ଚିପ୍ସ ସବୁ ପକେଇଥିଲା। ଆମ ଲୁଗାପଟା ବି ପୁରା କେଚକେଚ ହେଇକି ଦଉଥିଲା। ଆମ ପୁରା କମିଗଲା ଲୁଗାପଟା, ଏବେ କମ୍ ହେଇଯାଇଛି। ହଉ, ରଖା ହେଇଛି ଗଡ଼ରେଜ। ପ୍ରିୟାର ସବୁ ଡ୍ରେସ୍ ଆଣି ବାହାରେ ପକେଇଥିଲା, ସବୁ ଲୁଗାପଟା ପ୍ରିୟା ଆଣି ପକେଇଥିଲା, ତାର ସବୁ ରଖା ହେଲା ଭଙ୍ଗା ହେଇକିନା। ଆଉ ସବୁ ଅଧେ ୱାସିଂ ମେସିନ୍ରେ ପଡ଼ିଛି, କାହିଁକିନା ଏବେ କଲେଜ ୟୁନିଫର୍ମ ସେ ତ ପିନ୍ଧିବ, ଆଗରୁ ପିନ୍ଧୁନଥିଲା। ସବୁ ରଖିଦେ, ଝାଡ଼ୁ କରିଦେ ଏଗୁଡ଼ା ସବୁ। ମୁଁ ଯାଉଛି ସିଆଡ଼େ ରୋଷେଇବାସ କରିବି।
ଝିଆରୀର ପରାମର୍ଶ ମୁଁ ସଜାଡୁଛି।
ହେଁ।
ଝିଆରୀର ପରାମର୍ଶ ମୁଁ କରୁଛି ମରାମତ।
ଖାଲି ଡୁଣ୍ଡୁରେ ଏଗୁଡ଼ା ରହିଲା, ଡୁଣ୍ଡୁରେ ଏଇଟା ସବୁ ସଜଡ଼ା ହବ, କେଚକେଚା ହେଇ ପଡ଼ିଛି।
ଫାଇନାଲ ଲୁକ୍ ମୁଁ ଆପଣଙ୍କୁ ଦେଖେଇବି।
ତ ଏହାରେ ଆମର ଭାତ ବସିଛି, ଏବେ 12:20 ହେଲାଣି। ଆଜି ହବ ମାଖନ ଶାଗ, ଆଜି ବହୁତ ଦିନ ପରେ ଆମର ହେଉଛି କଖାରୁ ଶାଗ। ଏଇଟା ପୋଟଳ ଆଳୁ କଷା ହବ, ଆଉ ଭାତ ଏବେ ବସିଛି ଜଷ୍ଟ, ଡାଲି ହେଇସାରିଲାଣି। ବାପାଙ୍କ ପାଇଁ ଅମୃତଭଣ୍ଡା ଟିକେ ସିଝେଇ ଦେବି, ସିଝେଇ ଭାଜିଦେବି, ସରିଲା। ଆଉ ଆଜି ହେବ ମାଖନ ଶାଗ, ଆଜି ହେବ ମାଖନ ପଡ଼ିକରି। ବହୁତ ଦିନ। ବୋଉ, ଏ ଡଙ୍କ ଫୋପାଡ଼ି ଦେଲ, ଖାଅନି ତୁମେ? ସେ ଲମ୍ବା ଲମ୍ବା ଯେଉଁ ଥିଲା। ଓହୋ। ଏବେ ଜଷ୍ଟ ନର୍ମାଲି ଭାଜିଦେବି। ଆଉ ଏସବୁ ଟିକେ କାମ ସାରିଦିଏ। ଏଗୁଡ଼ା ସବୁ ବାସନ ଫାସନ ବି ରଖା ହେଇନି। ପ୍ରିୟା, ହଁ। ହଉ, ଠିକ୍ ଅଛି। ଆଜି ଆମର ସଣ୍ଡେରେ ଇଏ ଅଛନ୍ତି ଏଇଠି, ଡୁଡୁ, ମାନେ ସେ ଅଫିସ ଯାଇନାହାନ୍ତି।
ଆଜି ପ୍ରକଟ ହେଇଗଲି।
ଆଉ ମାମୁନି ମାମୁନି ଫିର ସେ ପ୍ରକଟ ହେଇଯାଇଛନ୍ତି। ଆଉ କ'ଣ କହିବ ମାମୁନି? ଆଉ କ'ଣ କହିବ?
କହିଲି କାଲି ସବୁକୁ ପ୍ରସାଦ ମିଳିଯାଇଛି।
ହାତ କେମିତି ଧୋଇବି?
ହାତ ବାଥରୁମରେ ଧୋଇବୁ। ହଁ।
ଏଇଟା ନେଇଯିବୁ ତତେ।
ଏତେ କୋଡ଼ିଆ ହଁ ନା, ଉଠିକି ଯାଇକି ହାତ ଧୋ। ମାମୁନି।
ଆଜି ଆମ ଘରେ ଭର୍ତ୍ତି ଲୋକ ବାକ।
ଏବେ ଏଇଠି ବସି ନାସ୍ତା ଖାଉଛୁ ସମସ୍ତେ। ଡୁଣ୍ଡୁ ବସିକି ବିରି ବରା ବେଡ୍ ଉପରେ ରଖିକି ବିରି ବରା ଖାଉଛି। ସେଠି ଫୋପଡ଼ା ଫୋପଡ଼ି କରନା ଡୁଡୁ, ଖା ପୁରା କମ୍ପ୍ଲିଟ୍।
ଛାଡୁଛୁ ବୋଲିକି ସବୁ ଇଏ ହଉଛି।
କ'ଣ ହଉଛି?
ନଜର ପଡୁଛି।
लड़की खराब हो गई। ମାମୁନି ରିଲ୍ସ ବନେଇ ବନେଇ ବହୁତ ଟାୟାର୍ଡ ହେଇଯାଇଛନ୍ତି। ଆଉ ପ୍ରିୟା ବି ତା ସାଙ୍ଗେ ରିଲ୍ସ ବନେଇଛି ନଅ ପାଠ ପଢିକିନା।
ନଅଟା ଆଜି ସଣ୍ଡେ, ସଣ୍ଡେ ମାନେ ମସ୍ତି ଟାଇମ୍।
ପାଠ ଦବୁ ଯେ।
ସମସ୍ତେ ଲାଇକ୍ ସବସ୍କ୍ରାଇବ କରି, କାରଣ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ।
ହଁ, ମୁଁ ଯାଉଛି କରିବି।
ଭିଡିଓ ମାନଙ୍କୁ।
ଯାଉଛି, ମୁଁ ବାପାଙ୍କ ପାଇଁ ଟିକେ ଗ୍ରୀନ୍ ଟି ବନେଇଦିଏ।
ଆଣ୍ଡ ସବସ୍କ୍ରାଇବ।
ଆମ ଡୁଣ୍ଡୁକୁ।
ଅଧା ଶୋଇଲା ଡୁଣ୍ଡୁ।
Bye guys.
ପଳେଇଲେଣି ଦେଖେ।
ଆଜି କ'ଣ ଟାଟା କହିଦେଉଛି, ବାଏ ବାଏ। ଚାଲ ଧନ, ଚାଲ ଘରୁ ଚାଲ। ହଁ, ପ୍ୟାଣ୍ଟ ପିନ୍ଧିକି ଆସିବୁ, ପ୍ୟାଣ୍ଟ ପିନ୍ଧିକି ଆସିବୁ।
ଓଡ଼ିଆ ବୋହୂ ବ୍ଲଗ୍ରେ ଗେମ୍ ଖେଳିବେ। ଅନାଅ ଟିକେ। ଭର୍ସେସ୍ ସନୀପ ନାୟକ। ତ ଏବେ ଆମ ଗେମ୍ ଷ୍ଟାର୍ଟ ହେଲାନ। ଭାଇନା, ଗେମ୍ ଷ୍ଟାର୍ଟ ହେଲା।
ହାରିବେ ବୋଲି ନେଇଛନ୍ତି ତାଙ୍କଟା ନେଇକି। ଏଇ ଯୋଉ ନିଜେ ମୁଁ କାଳେ ନିଜେ କାଳେ ହାରିବି।
ସେଇଟା ଦୁଇଟା ସମାନ ନା?
ମୁଁ ସେଇଥିପାଇଁ ଜାଣିଛି ବା। କୋଉଟା?
ଏ ଆଉ ଥରେ ଟୋପି ବାଲା ମୋଟା ହେଲା, ଏଇଟା ମୋଟା ହେଲା।
ଏଇଟା ଭାଇନାଙ୍କର, ଏଇଟା ଦିର। ଗେଞ୍ଜର ପାୱାର ଅଧିକ ମ।
ଦେଇଛି ଇଏ।
ପୋଜ ମାରିଦେଇଛୁ।
ମୁଁ ଦେଖୁଥିଲି ଟିକେ।
ଏଇ ମୁଁ ସାଇଡ୍ ମୁଁ ଆଡ଼େ ଦେଖୁଥିଲି, ମୁଁ।
ଗୋଟେ ଗୋଟେ ରାଉଣ୍ଡ ହେଇଛି, ଆଉ ଗୋଟେ ଅଛି। ଗୋଟେ ରାଉଣ୍ଡ।
ଫାଇନାଲ ମ୍ୟାଚ୍, ଫାଇନାଲ ମ୍ୟାଚ୍।
କଣ ଖୋଜନ୍ତି କାଇଁ?
କାହିଁକି ତମେ ମାରିଲ? ମୁଁ ମନା କରୁଛି, ଏବେ କେମିତି ମାରିଛନ୍ତି? ନିଜେ କେମିତି ମାରିଦେଲା?
ହାରିଲେ, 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 ହାରିଲେ।
ଚାଲ, ଏବେ ପୁଣି ଗୋଟେ ହବ, ଚାଲ। କୋଉଟା କିଏ କହିବେ? ମାର, ଓକେ, ମାର।
ରେଡି ହେଇଯା ହାରିବାକୁ ଭାଇନା, ନା ଜିତିବ? ହେଁ।
ଦେଖିବ।
କଣଟା ନେଇଛ?
ଚାଲ ଚାଲ ଜଲ୍ଦି।
କୁହ ଟିକେ, ମୁଁ ଦେଖେ।
ଚାଲ, ମାର ମାର, ଚାଲ।
ଏଇଟା କାହାଟା?
ଏଇଟା ଗେଞ୍ଜୁଆ।
ଏଇଟା ଦିର।
ये है हम।
ଏଇଟା ହେଲା ଭାଇନାଙ୍କର।
ହଁ, ଏଇଟା କଣ ଭିଡିଓ ଦେଖୁନୁ? ମୁଁ ଆଉ ପରେ ଦେଖିବୁ।
ନାଇଁ।
ଦେଖିବ ଏଟା ଭିଡିଓ ହାରିଛି ବୋଲି ନା ନେଇ ନଥିଲି, ସେଇଟା ନେଇଥିଲି। କେତେ କଥା ବାହାରେ। ଏଇଟା ତୁ ନେଇନଥିଲୁ? ସେ ଯୋଉ କାନ୍ଧରେ ଧରିକିନା ଦିଟା ତ ଗାଡି ଯୋଉ ଅଛି ସେଇଟା। ଏଇଟା ନେଇନଥିଲି ଏଇଟା। ଦେଇଦେବି।
ହାରିକି କେନ୍ତା ଲାଗିଲା? ଏଇ ଓଡ଼ିଆ ବୋହୂ ବ୍ଲଗ।
ହାରିକି କେମିତି ଲାଗୁଛି? ଆଁ?
ଜି ଟିଭି, ଇ ଟିଭି, ମୋତେ କାଲି ଯୋଉ କହୁଥିଲା ଜି ଟିଭି, ଇ ଟିଭି, ଯୋଉ କ'ଣ ସେ ଟିଭି କହ।
ହେଲା ହାରିଲୁ।
ଟାଇମ୍ ହେଇଯାଇଛି ରାତି 11:30। ଠିକ୍ ଏଇ ଟାଇମ୍କୁ ହିଁ ମୋର ସବୁବେଳେ କାମ ସରେ। କିଏ ଥାଆନ୍ତୁ କି ନଥାନ୍ତୁ, କିଛି ମାନେ ମୋର ଜଲ୍ଦି ହୁଏନି କେବେ ବି। ଡେରି ବରଂ ହୁଏ, କେବେ କିନ୍ତୁ ଜଲ୍ଦି ହୁଏନି। କେଉଁଦିନ କ୍ୱଚିତ୍ ବାଇଚାନ୍ସ ଯଦି ଜଲ୍ଦି ହେଇଯାଇଥିବ ହେଇଯାଇଥିବ, ନହେଲେ ସବୁବେଳେ ପ୍ରାୟ ଏଇ ଟାଇମ୍ ହିଁ ହୁଏ। ଆଜି ସାନ ନାହାନ୍ତି। ସାନ ଏବେ ଜଷ୍ଟ ବାବାଧାମ ପାଇଁ ଟ୍ରେନ୍ ତାଙ୍କ ଛାଡ଼ିଲା ରାତି 9ଟାରେ, ଫୋନ୍ କରିଥିଲେ। ଆଉ ସେ ସବୁ ବର୍ଷ ହିଁ ବାବାଧାମ ଯାଆନ୍ତି ପାଣି ଢାଳିବା ପାଇଁ, ସବୁ ବର୍ଷ ଶ୍ରାବଣ ମାସରେ। ଆଉ ଏଥରକ ବି ଯାଇଛନ୍ତି। ଆଉ ରାକ୍ଷୀ ପୂର୍ଣ୍ଣମୀକି ମେନ୍ କଥା ଏଥର ରହିବେନି। ଏଥର ଯେତେବେଳେ ଯେହେତୁ 2 ମାସ ରହିଗଲା, ଶ୍ରାବଣ ମାସ ପଡ଼ିଗଲା, ତାଙ୍କର ଟିକେ ପ୍ରୋବ୍ଲେମ୍ ହେଇଗଲା। ନହେଲେ ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣମୀକି ସେ ଥାଆନ୍ତି, ଏ ବର୍ଷ ରହିପାରିଲେନି। ଇଆଡ଼େ ମୋ କାମ ଫାମ ସବୁ ସରିଲାଣି। ଡୁଣ୍ଡୁ ଦେହ ଟିକେ ଭଲ ହେଲାଣି, ଆଣ୍ଟିବାୟୋଟିକ୍ ଧରିକା ଖାଇକିନା ଟିକେ ତାକୁ ଏବେ ଭଲ ଲାଗୁଛି। ମୁଁ ଆଜି ବେଶୀ ବ୍ଲଗ୍ ବି ବନେଇନି, ରିଲ୍ସ ଗୁଡ଼ା ବହୁତ ଗୁଡ଼ିଏ ବନେଇ ଦେଇଛି, ଆପଣମାନଙ୍କୁ ସେୟାର କରିବି, ଆପଣମାନେ ନିହାତି ଦେଖିବେ। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଜି ଛୋଟିଆ ବ୍ଲଗ୍ଟି ହେଇଛି। ଗେମ୍ର ବ୍ଲଗ୍ ମୋ ପାଖରେ ଥିଲା, ସେଟା ଛାଡ଼ିବି, ଆଜି ଥରେ କଣ୍ଟିନ୍ୟୁ କରିବି ଆଉ ଆପଣମାନେ ଦେଖିବେ, ନିହାତି ଏନ୍ଜୟ କରିବେ। ମୋତେ ଲାଗୁଛି ଆପଣମାନେ ନିହାତି ଏନ୍ଜୟ କରିବେ। ଯାହା ହଉ, ଏତେ ସବସ୍କ୍ରାଇବର୍ ମାନେ ବଢ଼ୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ପ୍ଲିଜ୍ ଟିକେ ଦେଖୁଛନ୍ତି, ଲାଇକ୍ ଟିକେ କରନ୍ତୁ। ଲାଇକ୍ ଦେଲେ ଟିକେ ଖୁସି ଲାଗେ ଆଉ କିନ୍ତୁ ଲାଇକ୍ ଆସୁନାହିଁ ତ ଛାଡ଼ନ୍ତୁ, କିଛି କଥା ନାହିଁ। ସବସ୍କ୍ରାଇବର୍ ଯେଉଁ ବଢ଼ୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କୁ ଏତିକି ବି ଧନ୍ୟବାଦ, ଆପଣ ମୋତେ ଏତେ ବାଟ ହିଁ ପହଞ୍ଚେଇଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ଆଜି ପାଇଁ ହେଉଛି ଏତିକି। ମୁଁ ଫେର ଦେଖାବ କାଲି ନେକ୍ସଟ ବ୍ଲଗ୍ରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ କି ମୁଁ ଭିଡ଼ିଓର ଅପଡ଼େଟ୍ ମୁଁ ଯେତେବେଳେ ବି ଆପଣଙ୍କୁ ଅପଲୋଡ଼ କରିବି, ଆପଣମାନେ କେବେ ବି ମିସ୍ କରିବେନି, ନିହାତି ଭାବେ ଦେଖିବେ। ଆଜି ପାଇଁ ହେଉଛି ଏତିକି। ବାଏ।